ଭାରତର ମ୍ୟାଙ୍ଗୋ ମ୍ୟାନ୍ କଲିମୁଲ୍ଲାହ ଖାନ। ଗଛ ଗୋଟିଏ, ଆମ୍ବ 300 ପ୍ରକାର। ଆଶ୍ଚର୍ଯ୍ୟ ହେଲେ ବି ସତ, ସୃଷ୍ଟି କରିଛି ରେକର୍ଡ। ଉତ୍ତରପ୍ରଦେଶର ମାଲିହାବାରେ ଏହି ବିରଳ ଆମ୍ବ ଗଛଟି ତିଆରି କରିଛି ଏକ ବିରଳ ରେକର୍ଡ। କିନ୍ତୁ ଅଧିକ ବିସ୍ମୟ, ଏହି ଗଛର ସ୍ରଷ୍ଟା ସେ ଭାରତର ମ୍ୟାଙ୍ଗୋ ମ୍ୟାନ୍ କଲିମୁଲ୍ଲା ନାଁରେ ପରିଚିତ। ମାଲିହାବାଦର ଏହି ଆମ୍ବ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବେଶ୍ ପ୍ରସିଦ୍ଧ। ଦଶନ୍ଧି ଦଶନ୍ଧି ଧରି କଠିନ ପରିଶ୍ରମ କରିବା ପରେ ଏହି ଗଛକୁ ପୁରସ୍କାର ଭାବେ ପାଇଛନ୍ତି ବୋଲି କଲିମୁଲ୍ଲା କହିଛନ୍ତି। ସାଧାରଣ ଲୋକଙ୍କ ଆଖିରେ ଏହା କେବଳ ଗୋଟିଏ ଗଛ, କିନ୍ତୁ ଯଦି ଏହାକୁ ତୁମେ ମନରୁ ଭାବିବ, ତେବେ ଏହା ଏକ ବୃକ୍ଷ, ଏକ ଉଦ୍ୟାନ ଏବଂ ବିଶ୍ୱର ବୃହତ୍ତମ ଆମ୍ବ କୋଲାଜ। 120 ବର୍ଷର ଏହା ହେଉଛି ନମୁନା, ଅର୍ଥାତ୍ ମୂଳ ଗଛଟି 120 ବର୍ଷ ପୁରୁଣା। ତାର ପ୍ରତି ଡାଳରେ ବିଭିନ୍ନ ରଙ୍ଗ, ସ୍ୱାଦ, ଆକାରର ଭିନ୍ନ ଭିନ୍ନ ଆମ୍ବ ହୋଇଥାଏ। ତେବେ ମ୍ୟାଙ୍ଗୋ ମ୍ୟାନ୍ କଲିମୁଲ୍ଲା ଦୀର୍ଘ ପରିଶ୍ରମ କରି ଫଳ ପାଇଛନ୍ତି। ମାଲିହାବାଦର ଏକ ଛୋଟ ସହର ବାସିନ୍ଦା କଲିମୁଲ୍ଲା ଖାନ ସ୍କୁଲ ପାଠ ବି ଶେଷ କରିନାହାନ୍ତି, କିନ୍ତୁ ଆମ୍ବ କଲମୀ ଉପରେ ତାଙ୍କର ଗବେଷଣା ଓ ପରୀକ୍ଷା ନିରୀକ୍ଷା ତାଙ୍କୁ ଅତି ବିରଳ ସଫଳତା ଦେଇଛି। ସ୍କୁଲ ଛାଡ଼ିବା ପରେ କଲିମୁଲ୍ଲା ଗ୍ରାଫ୍ଟିଂରେ ନିଜର ପ୍ରଥମ ପରୀକ୍ଷଣ କରିଥିଲେ। ସେ ଆମ୍ବର ନୂତନ କିସମ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରଜାତିର ଗଛର ଅଂଶଗୁଡ଼ିକୁ ସାମିଲ କରିଥିଲେ। ଏହିଭଳି ଭାବେ ସେ 7ଟି ନୂତନ ପ୍ରକାରର ଫଳ ଉତ୍ପାଦନ ପାଇଁ ଏ ଗଛ ପ୍ରତିପୋଷଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେହି ଗଛଟି ଝଡ଼ ତୋଫାନରେ ଉଡ଼ିଯାଇଥିଲା। ପୁଣି ଥରେ 1987ରେ ସେ ପରୀକ୍ଷଣ କରିଥିଲେ। ସେ 120 ବର୍ଷ ପୁରୁଣା ନମୁନାରୁ ଏକ ବିଶାଳ ଆମ୍ବ ବୃକ୍ଷର 300ରୁ ଅଧିକ ପ୍ରକାରର ଆମ୍ବ ଫଳାଇଛନ୍ତି। କଲିମୁଲ୍ଲା ତାଙ୍କ ଉଦ୍ୟାନରେ ଥିବା ବିଭିନ୍ନ ଆମ୍ବର ନାମକରଣ ମଧ୍ୟ କରିଛନ୍ତି। ସର୍ବପ୍ରଥମେ ସୃଷ୍ଟି କିସମରୁ ଗୋଟିଏ ନାମ ବଲିଉଡ ତାରକା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନାଁରେ ଐଶ୍ୱର୍ଯ୍ୟା ନାମକରଣ କରିଛନ୍ତି। ଏହି ଆମ୍ବ ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କ ପରି ସୁନ୍ଦର ହେଇଥିଲା, ସେଥିପାଇଁ ତେଣୁ ଏହାର ନାମ ଏଭଳି ସେ କରିଛନ୍ତି। ଆମ୍ବର ଓଜନ 1 କିଲୋଗ୍ରାମରୁ ଅଧିକ। ଏହାର ରଙ୍ଗ ଲାଲ। ଏହାର ସ୍ୱାଦ ମଧ୍ୟ ବହୁତ ମିଠା। ଐଶ୍ୱର୍ଯ୍ୟାଙ୍କର ବ୍ୟତୀତ କଲିମୁଲ୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମକୁ ନେଇ ମଧ୍ୟ ଆମ୍ବ କିସମ ସୃଷ୍ଟି କରିଛନ୍ତି। କଲିମୁଲ୍ଲା ଖାନଙ୍କୁ ତାଙ୍କ ଦକ୍ଷତା ପାଇଁ ଅନେକ ଥର ସମ୍ମାନିତ କରାଯାଇଛି। 2008ରେ ସେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ସେ ଇରାନ ଏବଂ ୟୁଏରୁ ନିମନ୍ତ୍ରିତ ମଧ୍ୟ ହୋଇଥିଲେ। ମରୁଭୂମିରେ ବି ଆମ୍ବ ଉତ୍ପାଦନ କରିପାରିବେ ବୋଲି କଲିମୁଲ୍ଲା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.